ନମସ୍କାର, ମୁଁ ଆରଜେ ସ୍ୱାତି। ନୂଆ ଆଲୋକର ଅଫିସିଆଲ ଫେସବୁକ୍ ପେଜରେ ଲାଇଭ୍ ଆସିବି ବୋଲି ମୁଁ ଆପଣଙ୍କୁ କହିଥିଲି ଏବଂ ଲାଇଭ୍ ଆସିଥିଲି ମଧ୍ୟ, କିନ୍ତୁ କିଛି ନେଟୱାର୍କ ଇସ୍ୟୁ ପାଇଁ ମୁଁ ଆପଣଙ୍କୁ ସବୁ କଥା ଯଦିଓ ଜଣେଇଲି, ତାହା ପହଞ୍ଚି ପାରିଲାନି ଆପଣଙ୍କ ପାଖରେ। ଭାବିଲି ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ତାହା ଆପଣଙ୍କୁ ଜଣାଇବା ପାଇଁ ଆଉଥରେ ଚେଷ୍ଟା କରିବି। ତେବେ ନୂଆ ଆଲୋକର ଅଫିସିଆଲ ଫେସବୁକ୍ ପେଜରେ ଯେଉଁମାନେ ମୋତେ ଅନୁରୋଧ କରିଥିଲେ ଲାଇଭ୍ ଆସିବା ପାଇଁ, ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଇବି। କାରଣ ଯଦି ମୋ କଥାକୁ କେହି ଶୁଣୁଛନ୍ତି, ଯଦି ମୋ କଥା ମାଧ୍ୟମରେ କେହି ସଚେତନ ହେଇପାରୁଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି ସେଇଟା ବହୁତ ଭଲ କଥା। ମୁଁ ନିଶ୍ଚିତ ଭାବରେ କିଛି ଜଣାଇବା ପାଇଁ ଚାହିଁବି। ତେବେ ଆମେ ସମସ୍ତେ ଜାଣିଛୁ, ସମସ୍ତେ ସଚେତନ ମଧ୍ୟ ଅଛୁ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସଚେତନ ହେଇପାରୁନାହାନ୍ତି ବା ସଚେତନ ହେଲେ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଚାଲିଛି ମହାମାରୀର ବିପତ୍ତି, ତାକୁ ବୁଝିପାରୁନାହାନ୍ତି। ଆମ ଦେଶ ଭାରତ, ଭାରତର ଗୋଟେ ବର୍ଗ କିଲୋମିଟର ଭିତରେ ପ୍ରାୟ 400ରୁ 450 ଲୋକ ରହୁଛନ୍ତି ଏବଂ ଏଇ ଯେଉଁ ମହାମାରୀ ବ୍ୟାପି ବ୍ୟାପି ଚାଲିଛି, ଯଦି ଭାବନ୍ତୁ ଜଣେ ଲୋକ ସଂକ୍ରମିତ ହେଉଛି ଗୋଟେ ବର୍ଗ କିଲୋମିଟର ଏରିଆ ଭିତରେ, ତେବେ ତା ମାଧ୍ୟମରେ ତାକୁ ଯେଉଁମାନେ ସ୍ପର୍ଶ କରିବେ ବା ତା ସଂସ୍ପର୍ଶରେ ଯେଉଁମାନେ ଆସିବେ, ସେ ନିଶ୍ଚିତ ଭାବରେ ସଂକ୍ରମିତ ହେବାର ଆଶଙ୍କା ଅଛି। ତେଣୁ ଯଦି ଆପଣ ଭାବୁଛନ୍ତି ଗୋଟେ ସୁସ୍ଥ ଲୋକ ସହିତ ମିଶୁଛନ୍ତି ଏଇ ପରିସ୍ଥିତିରେ, ବା ଭାବୁଛନ୍ତି ମୋ ବନ୍ଧୁକୁ ତ ହେଇନି, ତେଣୁ ଆମେ କଥାବାର୍ତ୍ତା ହେଇପାରିବା, ଆମେ ମିଳାମିଶା ହେଇପାରିବା, ଆମକୁ କିଛି ହବନି, କିନ୍ତୁ ଭାବନ୍ତୁ ଏଇ ରୋଗ 15ରୁ 20 ଦିନ ପରେ ହିଁ ଜଣାପଡୁଛି, ଲକ୍ଷଣ ଦେଖାଦେଉଛି ଏବଂ ଏହା ମାଧ୍ୟମରେ ସେଇ ଲୋକ ସଂସ୍ପର୍ଶରେ ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କୁ ବି ଏଇ ରୋଗ ହେବାର ଆଶଙ୍କା ରଖାଯାଉଛି। ତେଣୁ ଆପଣ ଯଦି ସୁସ୍ଥ ଲୋକଟି ସହିତ ଆଜି ମିଶୁଛନ୍ତି, ହୁଏତ 15 ଦିନ ପରେ ତାର କ'ଣ ଅବସ୍ଥା ହେବ ସେଇଟା ନା ସିଏ ଜାଣିଛି ନା ଆପଣ ଜାଣିଛନ୍ତି। ତେଣୁ ଯାହା ନିର୍ଦ୍ଦେଶାବଳୀ ଜାରି କରାଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକୁ ଦୟାକରି ମାନନ୍ତୁ। କାରଣ ଗୋଟେ ଛୋଟ କଥା ହିଁ ସେ କହିଛନ୍ତି, ଘରେ ରହିବା ପାଇଁ, କାହା ସଂସ୍ପର୍ଶରେ ନ ଆସିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ, ବାହାରେ ନ ବୁଲିବା ପାଇଁ, ଅଯଥା ଜିନିଷ ବାହାର ଜିନିଷକୁ ନ ଛୁଇଁବା ପାଇଁ, ବା ଯଦି କୌଣସି ବାହାର ଜିନିଷ ନେଇକି ଆସୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ହଉ, ଖାଦ୍ୟ ସାମଗ୍ରୀ ହଉ, ସଙ୍ଗେ ସଙ୍ଗେ ଘରେ ପହଞ୍ଚି ସାରିଲା ପରେ ହାତ ଧୁଅନ୍ତୁ। 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ, କାରଣ ଯେଉଁ ଜୀବାଣୁ ଆମ ହାତରେ ରୁହନ୍ତି, 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଯଦି ଭଲ ଭାବରେ ସାବୁନରେ ନ ଧୁଆଯାଏ, ସେମାନେ କିଛି କିଛି ରହିଯାଆନ୍ତି। ତେଣୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ଅନୁରୋଧ କରାଯାଇଛି। ଘରେ ରହିଲା ବେଳେ ଆମେ ଭଲ ଲାଗେ, ଯେତେବେଳେ ଆମେ କର୍ମରତ ଜୀବନରେ ବ୍ୟସ୍ତ ଥାଉ, କିଛି ଛୁଟି ମିଳିଲା ଆମକୁ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ଲାଗୁଛି ଯେମିତି ପୁରା ଜୀବନ ଠପ୍ ହେଇଯାଇଛି, ପୁରା ଜୀବନର ରୁଟିନ ଯେମିତି କୋଉଠି ଅସ୍ତବ୍ୟସ୍ତ ହେଇଯାଇଛି। ତେଣୁ ଯେଉଁମାନେ କାର୍ଯ୍ୟ କରୁଥିଲେ, ଯେଉଁମାନେ ଅଫିସ ଯାଉଥିଲେ, କଲେଜ ଯାଉଥିଲେ, ପାଠ ପଢୁଥିଲେ, ଲାଗୁଛି ଯେମିତି ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। କିନ୍ତୁ ବନ୍ଧୁ, ଗୋଟେ ଛୋଟ କଥା କହିବି, ଯଦି ଆପଣ ବର୍ତ୍ତମାନ ଜେଲରେ ରହୁଛନ୍ତି ବୋଲି ଅନୁଭବ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ, ଆସୁଥିବା ଆଗାମୀ ପିଢ଼ି ପାଇଁ ଭଲ। କାରଣ ଏଇ ସଂକ୍ରମଣକୁ ଯଦି ଆପଣ ରୋକିପାରିବେ, ତାହା ହେଉଛି କେବଳ ଘରେ ରହି, ଘରେ ବନ୍ଦୀ ରହିଲେ ହିଁ ଏଇ ରୋଗର ସଂକ୍ରମଣକୁ ରୋକାଯାଇପାରିବ। ଘରେ ରହିଲା ବେଳେ ଅନେକ ଲୋକ ପୋଷ୍ଟ କରୁଛନ୍ତି, ମୁଁ ଦେଖୁଛି, ଅନେକ ଲୋକ ମୋତେ ଜଣାଉଛନ୍ତି ବି, ବହୁତ ବୋର୍ ଲାଗୁଛି, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛୁ। ଯେଉଁମାନେ ଏକା ରହୁଛନ୍ତି ବ୍ୟାଚେଲର ଲାଇଫରେ, ସେମାନଙ୍କୁ ତ ପୁରା ଯେମିତି ଲାଗୁଛି ଜୀବନରେ ଆଉ କିଛି ନାହିଁ, କାରଣ ସେମାନେ କର୍ମମୟ ଜୀବନରେ ବ୍ୟସ୍ତ ଥିଲେ, ଚାଲୁଥିଲା, ସବୁ କିଛି ଠିକ୍ ଅଛି। କିନ୍ତୁ ଯେତେବେଳେ ଗୋଟେ ରୁଟିନ୍ ଲାଇଫରୁ ସେମାନଙ୍କୁ ଗୋଟେ ବିରତି ନେବାକୁ ପଡ଼ିଲା ଏବଂ ଆଉ କିଛି କରିବାର ହିଁ ଅପସନ୍ ନାହିଁ, ଗୋଟେ ଘରେ ବନ୍ଦୀ, ସେମାନେ ସେତେବେଳେ କ'ଣ କରିବେ? ଏଇ କଥାଟି ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ତେବେ ବନ୍ଧୁ କହିବି, ସାମାଜିକ ପରିସ୍ଥିତି ଯୋଉ ଆମର ଅଛି, ଆମେ ସାମାଜିକ ବହିରେ ବି ପଢିଛୁ ଏଇ କଥାକୁ ଯେ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିବା। ବର୍ତ୍ତମାନ ତ ଫିଜିକାଲି ଆମେ କାହା ସହିତ ମିଶି ପାରିବୁନି, କାହା ସଂସ୍ପର୍ଶରେ ଆସିପାରିବୁନି, କିନ୍ତୁ ଫୋନ ମାଧ୍ୟମରେ, ଭିଡିଓ କଲିଂ ମାଧ୍ୟମରେ, କଥା ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ବର୍ତ୍ତମାନ ସମ୍ପର୍କ ଯୋଡ଼ି ପାରିବା। ଯୋଉ ବନ୍ଧୁମାନଙ୍କ ସହିତ, ଯୋଉ ପରିବାର ଲୋକମାନଙ୍କ ସହିତ, ଯୋଉ ସମ୍ପର୍କୀୟମାନଙ୍କ ସହିତ ବହୁତ ଦିନରୁ କଥା ହେଇନାହାନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ସମସ୍ତଙ୍କୁ ସଚେତନ କରନ୍ତୁ। କେବଳ ମୁଁ ଆପଣଙ୍କୁ କରୁଛି ତାହା ନୁହେଁ, ଆପଣ ପରସ୍ପର ପରସ୍ପରକୁ ସଚେତନ କରନ୍ତୁ, ଯାହାଫଳରେ ଯୋଉ ଲୋକଟି ହୁଏତ ତା ମନରେ କିଛି ଦ୍ୱନ୍ଦ୍ୱ ଥିବ କି ଏଇ ଲୋକଟିକୁ ତ ହେଇନି, ମୁଁ ମିଶିଲେ କିଛି ଅସୁବିଧା ନାହିଁ, ମୁଁ ତ ଟିକେ ଡାଲି ଚାଉଳ ଆଣିବାକୁ ଯାଉଛି, ସେଠି କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବି, କିଛି ଅସୁବିଧା ହବନି। ତାଙ୍କୁ ଜଣାନ୍ତୁ ଯେ ପ୍ରତ୍ୟେକ ଲୋକ ପାଖରେ କରୋନା ଭୂତାଣୁ ଥାଇପାରେ, ପ୍ରତ୍ୟେକ ଜିନିଷ ଉପରେ କରୋନା ଭୂତାଣୁ ଥାଇପାରେ। ତେଣୁ ଆପଣ ଯଦି ଭାବିବେ ସବୁ ଜିନିଷରେ କରୋନା ଅଛି ବା ପ୍ରତ୍ୟେକ ଲୋକ ପାଖରେ ହୁଏତ କରୋନା ଭୂତାଣୁ ଅଛି, ତାହେଲେ ହିଁ ଆପଣ ସଚେତନ ହେବେ। ଆପଣ ଯୋଉ ଭାବୁଛନ୍ତି ସେଠି ନଥାଇପାରେ, ତାକୁ ହେଇନି, ସେଇଥିପାଇଁ ଆପଣ ଟିକେ ମାନେ ହାଲକା କରିଦଉଛନ୍ତି ମନକୁ କି ହବନି ବୋଧେ ମତେ। କିନ୍ତୁ ଆପଣ ଯଦି ଏମିତି ଭାବିବେ କି ସବୁଠି ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସଚେତନ ହେବେ।
ଘରେ ଯେଉଁମାନେ ଅଲରେଡି ଲକଡାଉନ ଥିଲେ, ଭାବନ୍ତୁ ସେମାନେ କିଏ? ଗୃହିଣୀମାନେ, ଆମ ମା ମାନେ, ଆମ ସ୍ତ୍ରୀ ମାନେ, ଆମର ଯେଉଁମାନେ ବହୁତ ଆଗରୁ କାମ କରି ଆସିଛନ୍ତି ଘରେ, କେତେବେଳେ କେମିତି ଟିକେ ସମୟ ପାଇଲେ ସେମାନେ ବାହାରକୁ ଯାଆନ୍ତି, କିନ୍ତୁ ଆରମ୍ଭରୁ ହିଁ ସେମାନେ ସକାଳରୁ ରାତି ଯାଏଁ ଗୋଟିଏ ରୁଟିନରେ ବନ୍ଧା ଥାନ୍ତି। ସେମାନଙ୍କ ପାଇଁ ଲକଡାଉନ ହୁଏତ କିଛି ବିଶେଷ କିଛି ମାଇନା ନ ରଖିପାରେ। ଆପଣଙ୍କୁ ହୁଏତ ଲାଗୁଥାଇପାରେ ଆପଣ ଲକଡାଉନ ହେଇକି ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯେତେବେଳେ ଆପଣ ଅଛନ୍ତି, ସେମାନେ ଏଇ ପରିସ୍ଥିତିରେ ବି ଆପଣଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଘରେ ବି କାମ କରିବାକୁ ଯଦିଓ ଲୋକ ଆସୁନାହାନ୍ତି, ଘର କାମ ସବୁ ତାଙ୍କ ଉପରେ ପଡୁଛି। ତେଣୁ ହୁଏତ ପ୍ରେସର ଟିକେ ତାଙ୍କ ଉପରେ ଅଧିକ ଆସୁଥାଇପାରେ। ଆପଣ ଯେହେତୁ ଘରେ ରହୁଛନ୍ତି, ଆପଣଙ୍କ ପାଖରେ ଯଦି ସମୟ ବଳୁଛି, ତାହେଲେ କିଛି କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରିନିଅନ୍ତୁ। ରୋଷେଇରେ ହଉ, ଘର କାମରେ ହଉ, ଯାହା ଆପଣ ଛୋଟ ଛୋଟ କାମ କରିପାରିବେ ବୋଲି ଭାବୁଛନ୍ତି, ଟିକେ ହାତ ବାଣ୍ଟି ଦିଅନ୍ତୁ, ଟିକେ କାମକୁ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ସେମାନଙ୍କୁ ବି ଭଲ ଲାଗିବ, ଆପଣଙ୍କ ବି ଯୋଉ ବୋର୍ ଲାଗୁଛି ଆପଣଙ୍କର ବି କଟିଯିବ। ଯେତେବେଳେ ଖରା ଛୁଟି ହଉଥିଲା, ଶୀତଦିନ ଛୁଟି ହଉଥିଲା, ସ୍କୁଲରେ ଆମେ ପାଠ ପଢୁଥିଲୁ, ଲମ୍ବା ଛୁଟିରେ ଆମେ ଘରେ ରହୁଥିଲୁ, ସେତେବେଳେ ଆମ ବାପା ମା ମାନେ କହୁଥିଲେ କି ଏଇ ଛୁଟିକୁ କିଛି ଭଲ କାମରେ ଉପଯୋଗ କର, ଭଲ ବହି ପଢ, ଭଲ ମାନେ ଲେଖା ଲେଖି କର, ଗୀତ ବୋଲ, ଯଦି ନୃତ୍ୟ କରିବାର ଇଚ୍ଛା ଅଛି ତାହା କର, ଡ୍ରଇଂ କର। ଏଇସବୁ କାମରେ ଆମକୁ ନିୟୋଜିତ କରୁଥିଲେ। ତେବେ ବର୍ତ୍ତମାନ ସମୟ ଆସିଛି ଆମକୁ ପୁଣି ଥରେ ଆମ ପିଲାଦିନକୁ ଫେରିଯିବାକୁ ପଡ଼ିବ, ପୁଣି ଥରେ ସେଇ ସବୁ କାମକୁ କରିବାକୁ ପଡ଼ିବ। ଯାହା ଆପଣଙ୍କର ହବି ଅଛି, ପ୍ୟାସନ୍ ଅଛି, ତାକୁ ପୁଣି ଥରେ ଏଇ ସମୟ ମଧ୍ୟରେ କରନ୍ତୁ। ଯଦି ଆପଣଙ୍କର ପିଲା ଅଛନ୍ତି, ତାଙ୍କୁ ବି ଏଇ ସବୁ କାମ କରିବା ପାଇଁ କୁହନ୍ତୁ। କାରଣ ଏଇ ଛୁଟି, ଯୋଉ ଛୁଟି ତ କହିବିନି, ଏଇ ଯୋଉ ସଙ୍କଟର ପରିସ୍ଥିତିରେ ଆମେ ବର୍ତ୍ତମାନ ଗୃହବନ୍ଦୀ ହେଇକି ଅଛୁ, ସେଇ ସମୟରେ ଆମେ ଯଦି ଏଇ ସମୟକୁ ସଦୁପଯୋଗ କରିପାରିବା, ନିଶ୍ଚିତ ଭାବରେ ଆମକୁ ଆଉ ଫ୍ରଷ୍ଟ୍ରେଟେଡ ଲାଗିବନି। ଆଉ ଆମେ ଯୋଉ ବୋର୍ ଫିଲ୍ କରୁଛୁ କି ଲାଇଫରେ ଆଉ କିଛି ନାହିଁ ଏବଂ ବାରମ୍ବାର ଆମକୁ ଯେତେ ସବୁ ଦୁଶ୍ଚିନ୍ତା ମାଡ଼ି ବସୁଛି, ସେଇ ସବୁ ଜିନିଷ ଆଉ ହବନି। ତେବେ ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଏଇସବୁ ଜିନିଷକୁ କରିସାରିବା ପରେ ଆଉ ଯୋଉ ସମୟ ବଳୁଛି, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ସୂର୍ଯ୍ୟୋଦୟ ଦେଖନ୍ତୁ, ସୂର୍ଯ୍ୟାସ୍ତ ଦେଖନ୍ତୁ, ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ଶୁଣନ୍ତୁ। ଯଦି ବାହାରେ କୌଣସି ଏମିତି ଦୃଶ୍ୟ ଜିନିଷ ଅଛି, ଗାଈ ଗୋରୁମାନଙ୍କୁ ଲକ୍ଷ୍ୟ କରନ୍ତୁ। ପ୍ରକୃତିର ପ୍ରତ୍ୟେକ ଜିନିଷକୁ ଆପଣ ଯଦି ଅନୁଭବ କରିପାରିବେ, ଏଇ ସମୟରେ ବହୁତ ଭଲ ଲାଗିବ, ଆପଣଙ୍କୁ ଶାନ୍ତି ବି ମିଳିପାରିବ। ଆଉ ଗୋଟେ କଥା କହିବି, ଯେତେବେଳେ ଆପଣ ଘରେ ରହୁଛନ୍ତି, ଗାଈ ଗୋରୁ, କୁକୁର, ବାହାର ବୁଲା ପଶୁପକ୍ଷୀମାନଙ୍କୁ କିଛି କିଛି ଖାଦ୍ୟ ଆପଣଙ୍କୁ କାଢ଼ିକି ସେଇଠି ତାଙ୍କ ପାଇଁ ଦେଇଦିଅନ୍ତୁ। ଏବଂ ଗୋଟେ ଛୋଟ ପାତ୍ରରେ, ପାଣି ପାତ୍ରରେ ପକ୍ଷୀମାନଙ୍କ ପାଇଁ ଆପଣଙ୍କ ବାଲକନି ହଉ ବା ଦୁଆର ମୁହଁରେ ହଉ ପାଣି ଟିକେ ରଖନ୍ତୁ, ଯାହାଫଳରେ ସେମାନେ ଭୋକ ଏବଂ ଉପାସ ଏବଂ ଶୋଷରେ ଯେମିତି ତାଙ୍କୁ କୌଣସି ପ୍ରୋବ୍ଲେମ ନ ହଉ। ତା ଛଡ଼ା ସଚେତନ ସମସ୍ତେ ହୁଅନ୍ତୁ, ସଚେତନତା ପାଇଁ ସମସ୍ତେ କାମ କରନ୍ତୁ, ପରସ୍ପରକୁ ସଚେତନ କରାନ୍ତୁ। ଏବଂ ଏଇ ଯେଉଁ ମହାମାରୀ ବର୍ତ୍ତମାନ ପଡ଼ିଛି, ବିଶ୍ୱ ପାଇଁ ବିପତ୍ତି ପଡ଼ିଛି, ଯୋଉଠି ଆମ ବିଶ୍ୱର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମକୁ ହାତ ଯୋଡ଼ି ନିବେଦନ କରୁଛନ୍ତି ଏଇ ସଂକ୍ରମଣକୁ ରୋକିବା ପାଇଁ, ଏଇ ସଂକ୍ରମଣର ରୋକ ଲଗାଇବା ପାଇଁ, ଆମକୁ ଘରେ ରହିବା ପାଇଁ, ଆପଣ ସେଇ ତାକୁ ଦୟାକରି ମାନନ୍ତୁ। ଏବଂ କିଛି ଦିନ ପରେ ଯଦି ଏଇ ପରିସ୍ଥିତି ସୁଧୁରି ଯାଏ, ନିଶ୍ଚିତ ଭାବେ ଆମେ ପୁଣି ଥରେ ଆମ ପୂର୍ବ ଜୀବନକୁ ଫେରିଯିବା। କିନ୍ତୁ ସେଇ ଜୀବନକୁ ଫେରିବା ପାଇଁ ବର୍ତ୍ତମାନ ଆମକୁ ଏଇ ଜୀବନରେ ରହିବା ପାଇଁ ପଡ଼ିବ ଏବଂ ପରସ୍ପରକୁ ସଚେତନ କରାଇ ଆମେ ନିଜେ ହିଁ ନିଜର ସୁରକ୍ଷା କରିପାରିବା। ସମସ୍ତେ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ ଯେ ପୃଥିବୀର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଯେମିତି ଆମ ଜୀବଜଗତ ତିଷ୍ଠି ରହିପାରିବ, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। କେବଳ ଏତିକି ଆମେ କରିପାରିବା ଏବଂ ଯେତେ ସମ୍ଭବ ହେଇପାରୁଛି ଆମେ ସଚେତନ ରହିବା ଏବଂ ନିଜର ସୁରକ୍ଷା ନିଜେ ନେବା। ନମସ୍କାର।